ଯାହା ନାଁ ଶୁଣି ଇଚ୍ଛା ଆପଣଙ୍କ ଦବାକୁ ଠେଙ୍ଗିଣି ପାହାର, ଯାହା ନାଁ ଶୁଣି ଇଚ୍ଛା ଆପଣଙ୍କ ଦବାକୁ ଠେଙ୍ଗିଣି ପାହାର, ମୁଁ ସେଇ ଟୋକା ବ୍ୟଙ୍ଗ କବି ପରା, ନାଁ ମୋ ରଞ୍ଜନ କୁମାର। ଦୁଆର ମୁହଁରେ ଟ୍ରାକ୍ଟର ଥୋଇକି ଛାଡ଼ିଦେଲି ଯେବେ ଫଟୋ, ବାହାଘର ପାଇଁ ଝିଅ ବାପଙ୍କର ଘର ଆଗେ ମୋର।
ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ପ୍ରିୟ ରଞ୍ଜନ କୁମାର, ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବନ୍ଧୁଗଣ, ମୋ ପଛରେ ଆଉ ଗୋଟିଏ ପରିଚୟ ଅଛି, ତାହା ହେଉଛି ବ୍ୟଙ୍ଗ କବି ରଞ୍ଜନ କୁମାର ସାହୁ। ମୁଁ ବ୍ୟଙ୍ଗ କବିତା ଲେଖେ ଆଉ ବ୍ୟଙ୍ଗ ସାହିତ୍ୟ ଉପରେ ରୁଚି ଅଛି। ସିଏ ହେଉଛି ନିଶା, ଚାଷ ହେଲା ମୋର ପେସା। ତେଣୁ ଚାଷ ଉପରେ ୟୁଟ୍ୟୁବ୍ ଚ୍ୟାନେଲଟି କରିଥିଲି। ଯେହେତୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଧୀରେ ଧୀରେ ମୋ ପ୍ରତି ବଢ଼ୁଛି, ତେଣୁ ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ। ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଆପଣମାନଙ୍କୁ ନୂଆ ନୂଆ
ଯାହା ନାଁ ଶୁଣି ଇଚ୍ଛା ଆପଣଙ୍କ ଦବାକୁ ଠେଙ୍ଗିଣି ପାହାର, ଯାହା ନାଁ ଶୁଣି ଇଚ୍ଛା ଆପଣଙ୍କ ଦବାକୁ ଠେଙ୍ଗିଣି ପାହାର, ମୁଁ ସେଇ ଟୋକା ବ୍ୟଙ୍ଗ କବି ପରା, ନାଁ ମୋ ରଞ୍ଜନ କୁମାର।
ଅନେକ ଲୋକ ପଚାରୁଛନ୍ତି ମୋ ଘର କେଉଁଠି, ମୋ ବାପା ନାଁ କ'ଣ, ମା ନାଁ କ'ଣ। ଆଉ ମୁଁ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତର ଅତାସାହି ଗ୍ରାମ। ଆଉ ସାହି ବି କହିଦେବି, ସିଏ ହେଉଛି ଲାଇବ୍ରେରୀ ସାହି। ଆଉ ଏତେ ସବୁ କହିବା ପରେ ବାପାଙ୍କ ନାଁ, ମାଆଙ୍କ ନାଁ, ଇଏ ସବୁ ପରିଚୟଟା ଏମିତି ସେମିତି ଦେବାକୁ ଭଲ ଲାଗୁନି। ପଦିଏ କବିତା।
ବାପା ହରିହର, ମା ମୋ ସୁକାନ୍ତି, ଭାଇ ଚତୁର୍ଭୁଜ, ଭାଉଜ ଭାରତୀ, ମଝିଆ ଭାଇ ମୋ ଯୁଧିଷ୍ଠିର, ଆଉ ମୋ ନାଁ ହେଲା ରଞ୍ଜନ। ବ୍ୟଙ୍ଗ କବିତା ମୋ ଯା ଦେହେ ବାଜିଲା, ସେ ମୁଠେଇ କରନ୍ତି ଗର୍ଜନ।
ଆପଣମାନେ ଗର୍ଜନ ନ କରି ମୋର କବିତାକୁ ଶୁଣନ୍ତୁ, ଚାଷବାସ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଗୋଟିଏ ଛୋଟିଆ କବିତା।
ଦୁଆର ମୁହଁରେ ଟ୍ରାକ୍ଟର ଥୋଇକି ଛାଡ଼ିଦେଲି ଯେବେ ଫଟୋ, ବାହାଘର ପାଇଁ ଝିଅ ବାପଙ୍କର ଘର ଆଗେ ମୋର
ଜାଣିଦେଲେ ଯେବେ ଟ୍ରାକ୍ଟର ନୁହେଁ, ମୁଁ ଶଗଡ଼ ଚଲାଏ ମୋଡ଼ି। ଯିଏ ଯେଉଁଠାରୁ ଆସିଥିଲେ ସବୁ ପଳେଇ ଗଲେ ରେ ଛାଡ଼ି। ଶଗଡ଼ ଚଲାଇ ବୁଢ଼ା ହୋଇଲେ ବି ମିଳିବେନି ମୋତେ ଝିଅ, ଶଗଡ଼ ଚଲାଇ ବୁଢ଼ା ହୋଇଲେ ବି ମିଳିବେନି ମୋତେ ଝିଅ। ହେ ପ୍ରଭୁ, ତୁମେ ଦୟା କର, ଗୋଟେ ଉପରୁ ଖସେଇ ଦିଅ।
ଭାଇ ଧଳା ସାର୍ଟ ଖୋଜେ ନେଳି, ସାବୁନ ଖୋଜୁଛି ମଳି, ମୁଁ ବ୍ୟଙ୍ଗ କବି ରଞ୍ଜନ କୁମାର ତାଳି ସହ ଖୋଜେ ଗାଳି, ଆପଣମାନଙ୍କ ତାଳି ସହ
ଇଏ ହେଉଛି ମୋର ବ୍ୟଙ୍ଗ ଥିଲା। ଏମିତିକି ଅନେକ କବିତା ରହିଛି, ଯାହା ଅନେକ ଚ୍ୟାନେଲ, ଖବରକାଗଜ, ପତ୍ରପତ୍ରିକା ଆଉ ରେଡ଼ିଓରେ ବି ମଧ୍ୟ ଶୁଣିବାକୁ ମିଳିଛି। ଆଜିରେ ବି ଲୋକ ଶୁଣୁଛନ୍ତି, ଭଲ ପାଇବା ଆଉ ଆଶୀର୍ବାଦ ମଧ୍ୟ କରୁଛନ୍ତି। ତେଣୁ ଆପଣଙ୍କ ଆଶୀର୍ବାଦ ଓ ଭଲ ପାଇବା ଯଦି ମୋ ସହିତ ରହେ, ତେବେ ଚ୍ୟାନେଲ ଆଗକୁ ବଢ଼ିପାରିବ, ମୁଁ ବି ଆଗକୁ ବଢ଼ିପାରିବି ଆପଣମାନଙ୍କୁ ନେଇ ସାଥିରେ। ମୋର ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ କାରଣ ହେଲା ଏମିତି ଯୁବପିଢ଼ିଙ୍କୁ ଧୀରେ ଧୀରେ ଚାଷ ପ୍ରତି ଆଗ୍ରହ ଜନ୍ମେଇବାକୁ। ଆଉ ଯୁବପିଢ଼ି ଆସନ୍ତୁ, ଚାଷରେ ରୋଜଗାର ଅଛି, ସ୍ୱାଧୀନତା ଅଛି। ମୁଁ ବାପାଙ୍କ ସହିତ ମିଶି ଚାଷ କରେ, ନିଜେ ସ୍ୱାଧୀନ ରହେ। ଇଚ୍ଛା ହେଲେ ବସେ, ଇଚ୍ଛା ହେଲେ କାମ କରେ, କାହାର ପରାଧୀନ ରହିବାର
ଚାକିରି ଉଡ଼ିଲା ମହା ଆକାଶରେ, ପାଇଲି ନାହିଁ ମୁଁ ସିଡ଼ି। ତଳେ ଯାହା ଥିଲା ଧରି ପାରିଲିନି, ଛିଡ଼ିଗଲା ମୋର ଧଡ଼ି। ସ୍ୱାଧୀନ ଭାବରେ ରହିବି ବୋଲି ମୁଁ ଧରିଲି କୋଦାଳ କୋଡ଼ି। ସ୍ୱାଧୀନ ମୁଁ ହେଇଗଲି, ମୋତେ ଧରୁଛନ୍ତି ସବୁ
ମୋର ପରିଚୟକୁ ନେଇ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିଲେ ମୁଁ ଆଉ କାହାକୁ ଡରିବାର ନାହିଁ। ମୋର ସ୍ୱାଧୀନତା ଧୀରେ ଧୀରେ ବଢ଼ି ଚାଲିବ। ରହିଲି,